ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସୁଜି ବେସନର ଗୋଟେ ଜଳଖିଆ ବନେଇବା, ସେଇଟା ବି ପୁରା ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଏଇଟା ଗୋଟେ ଗିନା, କପ୍, ଗ୍ଲାସ୍, ମେଜରିଂ କପ୍, ଯାହା ଆପଣଙ୍କ ଇଚ୍ଛା ଆପଣ ମାପ ନେଇପାରିବେ। ଏଇ ଗୋଟେ ଗିନା ମୁଁ ସୁଜି ନେଇଛି, ଗୋଟେ ଗିନା ବେସନ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ସୁଜିଟାକୁ ଗୋଟେ ବାଉଲରେ ଦେଇଦିଅନ୍ତୁ। ତାପରେ ବେସନଟାକୁ ମଧ୍ୟ ଏଇଥିରେ ଆମେ ଦେଇଦେବା। ଆଉ ଗୋଟେ ଟିପ୍ସ ସେଠି କହୁଛି, ଆପଣ ଖାଲି ବେସନ, ଖାଲି ସୁଜିରେ ମଧ୍ୟ କରିପାରିବେ। ତାପରେ ଗୋଟେ ଗିନାରୁ ଟିକେ କମ୍, 3/4 ଦହି ମୁଁ ନେଇଛି। ଦେଖନ୍ତୁ, ଏଇଟାକୁ ଏବେ ଆଉ ଏଇଟା ଗୋଟେ ଗିନା ପାଣି ନେଲି, କିନ୍ତୁ କେତେ ଲାଗୁଛି ଦେଖନ୍ତୁ। ଅଳ୍ପ କରି କରି ଦେବେ, କାରଣ ବ୍ୟାଟରଟା ଆମର ଟିକେ ଥିକ୍ ଦରକାର। ମୁଁ ଟିକିଏ ପାଣି ଦେଇକି ତାକୁ ଗୋଳେଇବା ଷ୍ଟାର୍ଟ କଲି। କେତିକି ଲାଗୁଛି ମୁଁ ଆପଣଙ୍କୁ କହୁଛି। ପୁଣି ଟିକେ ଦେଇକି ଗୋଳେଇଲି। ଏମିତି କରିକି ଆପଣ ଗୋଳେଇବେ। ଏକାଥରେ ଜମା ବି ପାଣି ଦେବେନି। ପୁରା ପତଳା ହେଇଗଲେ ଆପଣଙ୍କୁ ପୁଣି ବେସନ, ପୁଣି ସୁଜି ତାପରେ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଦରକାର ବି ନଥିବ। ଦେଖନ୍ତୁ, ହେଇଗଲା ନା ଏତିକିରେ? ଏବେ ମୁଁ ଦେଖାଉଛି ଆପଣଙ୍କୁ କେତିକି ପାଣି ଲାଗିଲା ଆଉ କେତିକି ପାଣି ମୋର ବଳି ପଡ଼ିଲା। ସେଇଥିରୁ ମୋର ଆହୁରି 2-3 ଟେବୁଲ୍ ସ୍ପୁନ୍ ପାଣି ବଳି ଯାଇଥିଲା। ଏମିତି କିନ୍ତୁ ଭଲ ଭାବରେ ତାକୁ ଟିକେ ମିଶାଇ ଦେବେ, ଯେଉଁଟାକି ଲମ୍ପସ୍ ଆଦୌ ରହିବନି। ଲମ୍ପସ୍ ରହିଲେ ଭଲ ଲାଗିବନି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ଉପରେ ପାଣି ରହିଛି। ମୁଁ ଟିକେ ଦେଇଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି। ଆହୁରି 2 ଟେବୁଲ୍ ସ୍ପୁନ୍ ପାଣି ମୋର ରହିଲା ଗୋଟେ ଗିନାରୁ। ତେଣୁ ଗୋଟେ ଦୁଇ ଗିନା ସୁଜି ବେସନ ଆପଣ ଗୋଟେ ଗୋଟେ ଗିନା ନେଲେ, ଗୋଟେ ଗିନା ଦହି ନେଲେ, ଗୋଟେ ଗିନା ପାଣି ନେଲେ, ସେଇଥିରୁ 2 ଟେବୁଲ୍ ସ୍ପୁନ୍ ପାଣି ଆମର ବଞ୍ଚିଗଲା। ଦେଖିଲେ, ତାକୁ ଘୋଡ଼େଇକି ରଖିଦିଅନ୍ତୁ, କାରଣ ପାଣିଟା ମେନ୍। ଆର ରେସିଓ ଠିକ୍ ରହିଲେ ଆପଣଙ୍କର ଠିକ୍ ରହିବ। ଚାଲନ୍ତୁ, ଏବେ ତା'ର ଷ୍ଟଫିଂଟା ବନେଇ ନେବା। ମୁଁ ଆଳୁକୁ ସିଝେଇକି ତାକୁ ପୁରା ଥଣ୍ଡା କରିଦେଇଥିଲି। ତାକୁ ଏବେ ଆପଣ ଆଳୁ ମ୍ୟାସରରେ କି ଯେଉଁଟାରେ ବି, ଏଇଟା ମୁଁ ତ ଡାଲି ଚରଖା ଏଇଟା ମୋର, ମୁଁ ଏଇଥିରେ ମୋତେ କରିବାକୁ ସୁବିଧା ହୁଏ, ତେଣୁ ଏଇଥିରେ ମୁଁ ତାକୁ ସବୁ ଆଳୁ ଗୁଡ଼ାକ ମ୍ୟାସ୍ କରିଦିଏ। ନହେଲେ ଆପଣ ଗ୍ରେଟ୍ କରିଦେବେ ବି ଆହୁରି ବଢ଼ିଆ। ଚାଲନ୍ତୁ, ତା'ର ଷ୍ଟଫିଂଟା ବନେଇ ନେବା। ଗୋଟେ ପ୍ୟାନ୍ ନେଲି, ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବେ। ଯେଉଁ ଅଏଲ୍ ଆପଣ ଖାଆନ୍ତି ସେଇଟା ବ୍ୟବହାର କରିପାରିବେ। ଟିକେ ହେଙ୍ଗୁ ଦେବେ ତଡ଼କାରେ। ଆଉ ଏବେ ଟିକେ ଦେଇଦେବା ସୋରିଷ। ଆର ମେନ୍ ହେଉଛି ସୋରିଷଟା। ସୋରିଷଟା ଦେଲେ ବହୁତ ଭଲ ଲାଗେ। ଆପଣ ଜିରା ଚାହିଁଲେ ମଧ୍ୟ ଦେଇପାରିବେ। ଏବେ ଆମେ ଏଇଥିରେ ଟିକେ ଭାଜି ନେବା ତାକୁ। ସୋରିଷ ଯେମିତି ଫୁଟିଗଲେ ଭଲ। ସୋରିଷଟା ଗୋଟା ରହିଗଲେ ସେଇଟା ଭଲ ଲାଗେନି। ଟିକେ ଫୁଟିଯିବ, ଭଲ ଲାଗିବ। ଆପଣ ଗୋଟେ, ମୁଁ ଗୋଟେ ପିଆଜ ନେଇଛି। ଆପଣ କେତେ ପରିମାଣରେ କରୁଛନ୍ତି ସେଇ ଅନୁସାରେ ପିଆଜଟାକୁ ପୁରା ପତଲା ପତଲା କାଟିକି ନେବେ, ବେଶୀ ବଡ଼ କାଟିବେନି, କାରଣ ଏଇଟା ଷ୍ଟଫିଂରେ ରହିବ ନା, ତେଣୁ ପତଲା କାଟି ନେବେ, ସେ ଭାଜି ହେଇଯିବ। ଭେସୁଙ୍ଗା ପତ୍ର ଟିକେ ଦେଇଦେବେ, ବାସ୍ନା ବହୁତ ବଢ଼ିଆ ହେବ। ଧନିଆ ପତ୍ର ଥିଲେ ମଧ୍ୟ ଆପଣ ଲାଷ୍ଟରେ ଦେବେ। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ତେଣୁ ମୁଁ ବ୍ୟବହାର କରିନି। ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ହାଫ୍ ଟି ସ୍ପୁନ୍, ବେଶୀ ଦେବା ଦରକାର ନାହିଁ, ଜଷ୍ଟ ଟିକେ କଲର୍ ଆସିବ। ଆଉ ଲଙ୍କା ଗୁଣ୍ଡଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେତେ ଦରକାର କରିବେ ସେଇ ଅନୁସାରେ ଦେବେ। ଏଇଠି କିନ୍ତୁ କଞ୍ଚା ଲଙ୍କା ମୁଁ ବ୍ୟବହାର କରିନି। ଘରେ ଟିକେ କଞ୍ଚା ଲଙ୍କାଟା ପାଟିକି ପଳେଇଲେ ସମସ୍ତେ ବ୍ୟସ୍ତ, ତେଣୁ ସେଇଟା ଦେଇନି। ଆପଣଙ୍କୁ ଯଦି ଘରେ ରାଗ ଖାଉଥିବେ, କଞ୍ଚା ଲଙ୍କାକୁ ପୁରା ଟିକ୍ ଟିକ୍ କରି କାଟିକି ଦେବେ। କଞ୍ଚା ଲଙ୍କାର ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ପାଣି ଆଦୌ ବ୍ୟବହାର କରିବେ ନାହିଁ ଷ୍ଟଫିଂରେ। ଏବେ ଟିକେ ମୁଁ ସାମ୍ବର ମସଲା ଦେଲି। ମୋତେ ଭେସୁଙ୍ଗା ପତ୍ର ଯେଉଁଠି ମୁଁ ସାମ୍ବର ମସଲାଟା ପ୍ରିଫର୍ କରେ ଦେବା ପାଇଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ଧନିଆ ଜିରା ପାଉଡ଼ର ହେଉ, କରି ମସଲା ହେଉ, ଛୋଲେ ମସଲା ହେଉ, ପାଓ ଯାହା ବି ଟିକେ ଦେବେ ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ଲାଗିବ। ବେଶୀ ମସଲା ଏଥିରେ ୟୁଜ୍ କରାଯିବ ନାହିଁ। ମୁଁ ତ ଗୋଟେ ଟି ସ୍ପୁନ୍ ପାଖାପାଖି ଦେଇଛି, ବେଶୀ ବି ଦେଇନି ସାମ୍ବର ମସଲା, ଖାଲି ଫ୍ଲେଭର୍ ପାଇଁ ୟୁଜ୍ କରିବେ। ଏବେ ଆଳୁଟାକୁ ମ୍ୟାସ୍ କରିକି ରଖିଥିବେ, ସେଇଥିରେ ଦେଇଦେବେ। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବେ ସେ, କିନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇବେ, ହାଇ କରିବେନି, ତଳୁ ଲାଗିଗଲେ ଭଲ ଲାଗିବନି। ଏବେ ଗ୍ୟାସ୍ ବନ୍ଦ କରିଦେବେ, ଥଣ୍ଡା ହେବାକୁ ଛାଡ଼ିଦେବେ। କିଛି ତା ଦେହରୁ ପୋର୍ସନ୍ ନେଇକି ତାକୁ ଦେଖନ୍ତୁ, ଏମିତି ସିଲିଣ୍ଡର ସେପ୍ ଦେବେ। କିନ୍ତୁ କେଉଁ ଗ୍ଲାସ୍ରେ? ଆଜି ଆମେ ଗ୍ଲାସ୍ରେ କରିବା। ଆଜି ଏଇ ଜଳଖିଆଟା ଆମେ ଗ୍ଲାସ୍ରେ ବନାଉଛେ। ଆକୁ କେତେଜଣ ଧୋକଲା ମଧ୍ୟ କହନ୍ତି, କିନ୍ତୁ ଧୋକଲା ତ ଜଣେ ସୁଜି, ଜଣେ ବେସନ, ଯେମିତି ଆମେ ଏଟାକୁ ଜଳଖିଆ ବୋଲି ବି କହିପାରିବା। ଦେଖନ୍ତୁ, ଗ୍ଲାସ୍ ଅନୁସାରେ ତା'ର ସିଲିଣ୍ଡରଟା ବନେଇବେ। ବେଶୀ ବଡ଼ କଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ଛୋଟ କଲେ ବି ପ୍ରୋବ୍ଲେମ୍ ହେବ। ଏବେ ଚାଲନ୍ତୁ ବ୍ୟାଟରଟା ଦେଖିନେବା। ବ୍ୟାଟରଟା ଦେଖନ୍ତୁ କେତେ ଥିକ୍ ହେଇଯାଇଛି। ସୁଜିରେ ଦହି ପକାଇଲା ମାତ୍ରକେ ସେ ଏକଦମ ଫୁଲିଯାଏ। ପୁଣି ଥରେ ତାକୁ ଟିକେ ହ୍ୱିସ୍କରରେ ଗୋଳେଇ ନେବେ ଭଲ ଭାବରେ, ତଳେ ବସିଯାଇଥିବ। ତେଣୁ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା, ତା ଦେହରେ ଆଉ ସବୁ ଦେବା ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଲୁଣ ଆମେ ମେନ୍ ଦେଇନଥିଲେ, ଆପଣ ସ୍ୱାଦ ଅନୁସାରେ ସେଇଥିରେ ଲୁଣ ଦେବେ। ତାପରେ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ। ତାପରେ ଟିକେ ସେଇ ହଳଦୀ ଗୁଣ୍ଡ ଉପରେ ପାଣି ଦେଇଦେବେ, ଯେମିତି ହଳଦୀ ଗୁଣ୍ଡଟା ପାଣିରେ ମିଶିକି ଚାରିଆଡ଼େ ମିଶିଯିବ। ନହେଲେ ଗୋଟେ ଜାଗାରେ ରହିଲେ ଲମ୍ପସ୍ ବନିଯିବ, ପାଟିକୁ ଆସିଲେ ଆଦୌ ଭଲ ଲାଗିବନି। ଭଲ ଭାବରେ ଏବେ ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇ ସାରିଲା ପରେ ତାକୁ ରଖିନେବେ। ଆମେ ଯେଉଁ ଗ୍ଲାସ୍ରେ ବନଉଛେ, ସେଇଟାକୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଗ୍ଲାସ୍ ସମାନ ସମାନ ନେଲେ ଆପଣଙ୍କର ସେମ୍ ବାହାରିବ, ଛୋଟ ବଡ଼ ନେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଇ ଗ୍ଲାସ୍ ଦୁଇଟା ନେଇଥିଲି। ମୋର ତଥାପି ଯେଉଁ ଗ୍ଲାସ୍ଟା ପୁରା ସମାନ ଥାଏ, ସେ ପୁରା ମାନେ ପାରାଲାଲ, ସେଇଟା ଭଲ। ଏଇଟା ଟିକେ ତଳ ପର୍ସନଟା ନ୍ୟାରୋ ଅଛି, ଉପରକୁ ୱାଇଡ଼୍ ଅଛି, କିନ୍ତୁ ମୋ ପାଖରେ ସେଇ ଟାଇପ୍ର ନଥିଲା ପ୍ଲେନ୍। ଆପଣଙ୍କ ପାଖରେ ଯଦି ସେମିତି ପୁରା ପାରାଲାଲ ଇଏ ଥିବ, ସେଇ ଗ୍ଲାସ୍ ନେବେ, ବହୁତ ବଢ଼ିଆ ବାହାରିବ। ଏଇଥିରେ ବି ବହୁତ ସୁନ୍ଦର ହେଇକି ବାହାରିଥିଲା। ତାକୁ ଅଏଲ୍ ଟିକେ ଦେଇକି ଆପଣ ଆପ୍ଲାଏ କରିନେବେ, କାରଣ ଅଏଲ୍ଟା ନଦେଲେ ଆମର ବାହାରିବନି ଜଳଖିଆଟା ତା ଭିତରୁ ଆମେ ଯେଉଁଟା ବନେଇବା। ଏବେ ବ୍ୟାଟରରେ ଆପଣ ଟିକେ ନାକୁ ଅଏଲ୍ ଦେଇଦେବେ। ଅଏଲ୍ ଦେଲେ ବହୁତ ସଫ୍ଟ ହୁଏ, ବହୁତ ଜାଲି ଜାଲି ହେଇକି ଆସେ, ବଢ଼ିଆ ହୁଏ। ଦେଖନ୍ତୁ, ଏମିତି ଗୋଳେଇ ନେବେ। ଏବେ ଫ୍ଲଫି କରିବା ପାଇଁ ଆପଣଙ୍କୁ ଯାହା ହେଲେ ୟୁଜ୍ କରିବାକୁ ପଡ଼ିବ। ମୁଁ ଇନୋ ୟୁଜ୍ କରିଛି, ଆପଣ ଚାହିଁଲେ ଖାଇବା ସୋଡ଼ା ବି 1 ଟି ସ୍ପୁନ୍ ୟୁଜ୍ କରିପାରିବେ। ଦହି ଦେଇଛନ୍ତି, ଖାଇବା ସୋଡ଼ା ଦେଇଦେଲେ ବି ବଢ଼ିଆ ସେ ଆକ୍ଟିଭେଟ୍ ହେଇଯିବ। ଆଉ ମୁଁ ଇନୋ ଦେଇଦେଲି। ଦେଖନ୍ତୁ, ଇନୋ ଦେଇ ସାରିଲା ପରେ କିନ୍ତୁ ଆପଣ ବେଶୀ ସମୟ ତାକୁ ରଖିବେନି, ସାଙ୍ଗେ ସାଙ୍ଗେ କରିଦେବେ। ଟିକେ ପାଣି ଦେଇକି ତାକୁ ଆକ୍ଟିଭେଟ୍ କରିନେବେ ନା। ଦେଖନ୍ତୁ, ସେ ଆକ୍ଟିଭ୍ ହେଇଗଲା। ଏବେ ତାକୁ ବେଶୀ ସମୟ ଆଉ ନ ରଖିକି ତାକୁ ଆମେ ସାଙ୍ଗେ ସାଙ୍ଗେ ବନେଇ ନେବା, ନହେଲେ ଭଲ ହୁଏନି। ଦେଖନ୍ତୁ, ଏବେ ଗ୍ଲାସ୍ରେ ଆପଣ ତାକୁ ଢାଳିବେ। ଗ୍ଲାସ୍ରେ ତଳୁ ଅଳ୍ପ ଦେବେ। ପୁରା ଆର ଟିପ୍ସ ଅଛି, ପୁରା ଗ୍ଲାସ୍ଟା ଆପଣ ଫୁଲ୍ କରିଦେଲେ ଆପଣଙ୍କୁ କାଢ଼ିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ 1ରୁ 1.5 ଡଙ୍କି ଆପଣ ତଳେ ଫାଷ୍ଟ ବ୍ୟାଚ୍ଟା ତଳେ ଅଳ୍ପ ଏତିକି ବାସ୍ ମୁଁ ଦେଇଛି। ଦେଖନ୍ତୁ, ଏତିକି ଦେଲା ପରେ ଯେଉଁ ଆଳୁର ଷ୍ଟଫିଂଟା ଆମେ ଯେଉଁ ବନେଇଥିଲେ, ସେଇଟାକୁ ଦେବେ। କିନ୍ତୁ ସେଇଟାକୁ ଜମା ଆପଣ ପ୍ରେସ୍ କରିବେନି। ତଳକୁ ପ୍ରେସ୍ କଲେ ସେ ପୁରା ତଳକୁ ପଳେଇବ, ଭଲ ହେବନି। ଜଷ୍ଟ ରଖିଦେବେ ଆଉ ତା ଉପରେ ପୁଣି ବ୍ୟାଟର୍ ଏମିତି ଦେଇଦେବେ। ବ୍ୟାଟର୍ ଦେଇକି କିନ୍ତୁ ଗ୍ଲାସ୍ ଆଦୌ ଫୁଲ୍ କରିବେନି। ମୁଁ କହିଲି ଆପଣଙ୍କୁ ବାହାର କରିବାକୁ ବହୁତ ଅସୁବିଧା ହୁଏ। ଯେକୌଣସି ଏମିତି ଜିନିଷ ଗୁଡ଼ାକ ପୁରା ଫୁଲ୍ କରିଦେଲେ ଆମେ ତାକୁ ମାନେ ଷ୍ଟିମ୍ କଲା ପରେ କାଢ଼ିଲା ବେଳକୁ ଦେଖନ୍ତୁ, ମୁଁ ପୁରା ମାପଚୁପରେ କରିଥିଲି, ମୋର ଦୁଇଟା ଗ୍ଲାସ୍ ହେଇଗଲା, ଆଉ ବଳିନି ଯେଉଁ ଟିକକ, ସେ ଆଦୌ କିଛି ହେବନି ଆଉ। ଦେଖନ୍ତୁ, ଏ ଦୁଇଟା ଗ୍ଲାସ୍ ହେଇଗଲା। ଆକୁ ଆମେ ଏବେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ମୁଁ ପାଣି ବସେଇ ଦେଇଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ସେ ଷ୍ଟାଣ୍ଡ ଭିତରେ ଗ୍ଲାସ୍ ଦୁଇଟାକୁ ରଖିଦେଇଥିଲେ ବି ଚଳିବ, କିଛି ଅସୁବିଧା। ମୁଁ କିନ୍ତୁ ଗୋଟେ ପ୍ଲେଟ୍ରେ ରଖିଦେଇକି ତା ଉପରେ ଗ୍ଲାସ୍ ଦୁଇଟାକୁ ଥୋଇଦେବି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି କରିବେ। କିଛି ଷ୍ଟାଣ୍ଡ ନ ଦେଇକି ଖାଲି ଗ୍ଲାସ୍ ରଖିଦେଲେ ବି ଚଳିବ, କିଛି ଅସୁବିଧା ହେବନି। ତା ଉପର ଲିଡ଼୍ଟା ଆପଣ ଦେଇଦେବେ, ଯେମିତି ବାମ୍ଫ ବାହାରକୁ ନଯାଏ। 10ରୁ 12 ମିନିଟ୍ ଭିତରେ ଇଏ ଷ୍ଟିମ୍ ହେଇଯିବ। ଆପଣ 10ରୁ 12 ମିନିଟ୍ ପରେ ତାକୁ ଟିକେ ଖୋଲିକି ଦେଖିବେ। ଦେଖନ୍ତୁ, 12 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଏକଦମ ଫୁଲା ଫୁଲା ହେଇଛି, ପୁରା ସୁପର ହେଇଛି। ଦେଖନ୍ତୁ, ଏବେ ତାକୁ ଆପଣ ଟୁଥପିକ୍ରେ ଟିକେ ଦେଖିଦେବେ, ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଟୁଥପିକ୍ଟା ବି ପୁରା କ୍ଲିନ୍ ଆସିଛି। କିନ୍ତୁ ଏକଦମ ତାକୁ ଥଣ୍ଡା କରିବେ। ପୁରା ଥଣ୍ଡା ନହେଲା ପର୍ଯ୍ୟନ୍ତ ତାକୁ ଆପଣ ଡିମୋଲ୍ଡ କରିବେ ନାହିଁ। ଏଇଟା ଥଣ୍ଡା ହେଇସାରିଲା ପରେ ଟିକେ ନାଇଫ୍ରେ ଚାରିପଟୁ ବାହାର କରିଦେବେ। ତାପରେ ତାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଗ୍ଲାସ୍ ଯେମିତି ସେମିତି, ବହୁତ ବଢ଼ିଆ ଲାଗୁଛି ନା? ନିହାତି କରିବେ। ତା ଭିତରେ ଷ୍ଟଫିଂ ବି ଅଛି। ଆଉ ଏବେ ସରିନି, ତାର ଗୋଟେ ତଡ଼କା, ବହୁତ ପୁରା ବଢ଼ିଆ ତଡ଼କା ବାକି ଅଛି। ତାକୁ ଆପଣ ଏମିତି ହିଁ ଥଣ୍ଡା ହେଲା ପରେ ନାଇଫ୍ରେ କାଟିବେ, ନହେଲେ ସେ ବିଖରିଯାଏ, ସବୁ କ୍ରାକ୍ ହେଇଯିବ। ଦେଖନ୍ତୁ, ପୁରା ଏତେ ସୁନ୍ଦର। ଆପଣ ଯେମିତି ସେପ୍ରେ କାଟିପାରିବେ, ତାକୁ କରିପାରିବେ, ହାଫ୍ ମୁନ୍ ବି କରିପାରିବେ। ଏମିତି ହିଁ ମୁଁ କାଟିକି ତାକୁ ରଖିଥିଲି। ଆରଟା ବି ସେମିତି ମୁଁ କାଟି ଦେଇଥିଲି। ଆଉ ଗୋଟେ ଆମକୁ ଦୁଇଟା ମାନେ ଯେତିକି ବନେଇଥିଲି ଫ୍ୟାମିଲି ପାଇଁ ପୁରା ସଫିସିଏଣ୍ଟ ହେଇଥିଲା। ଆପଣଙ୍କୁ କେତିକି ଦରକାର, ଆପଣ ସେଇ ଅନୁସାରେ କରିବେ। ବଢ଼ିଆ ଲାଗୁଛି ନା? ଷ୍ଟଫିଂ ଦେଲେ ଆଉ ଚଟଣି ଦରକାର ନାହିଁ, କିଛି ନାହିଁ, କେବଳ ତାକୁ ତଡ଼କା। ଏବେ ଚାଲନ୍ତୁ ଦେଇଦେବା। ତଡ଼କା ପାଇଁ ଗୋଟେ ପ୍ୟାନ୍ ନେଇଗଲି, ସେଇଥିରେ କିଛି ଅଏଲ୍ ଆପଣ ଦେଇଦେବେ। ଯେଉଁ ଅଏଲ୍ ଆପଣ ୟୁଜ୍ କରନ୍ତି, ସେଇଟା ଦେଇପାରିବେ, କିଛି ଅସୁବିଧା ନାହିଁ। ଆର ତଡ଼କାରେ ମେନ୍ ହେଉଛି ମଷ୍ଟାର୍ଡ଼ ସିଡ଼୍, ସୋରିଷ। ସୋରିଷ ହିଁ ଦେବେ, ସୋରିଷଟା ଏଥିରେ ବହୁତ ଭଲ ଲାଗେ ଏଇ ତଡ଼କାରେ। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା କାଟିକି ଦେଇଥିବେ, ନହେଲେ ସେଇଟା ଫୁଟିବ, ଦେହରେ ଲାଗିବ ଆସିକି ମୁହଁରେ। ତାପରେ ଟିକେ ଭେରସୁଙ୍ଗା ପତ୍ର ଦେଇଦେବେ। ଟିକେ ଭଲସେ ସେ ଭାଜି ହେଇଗଲା ପରେ ଆପଣ ଟିକେ ତା ଦେହରେ ପାଣି ଦେଇଦେବେ। ଏଇ ତଡ଼କାରେ ଆମର ଟିକେ ପାଣି ଦରକାର। ଟିକେ ପାଣି ଦେଇକି ଆପଣ ଟିକିଏ ଚିନି, 1 ଟେବୁଲ୍ ସ୍ପୁନ୍ କମ୍ ଚିନି, 2 ଟି ସ୍ପୁନ୍ ଦେଲେ ବି ହେବ। ଜଷ୍ଟ ମାନେ ସେଇ ଏଇ ତଡ଼କାଟା ବହୁତ ବଢ଼ିଆ ଲାଗେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଟିକେ ଲେମନ୍ ଜୁସ୍, ଟିକେ ଲେମ୍ବୁ ଚୁପୁଡ଼ିକି ରଖିଥିବେ, ରସ ମଞ୍ଜି କାଢ଼ି ଦେଇଥିବେ, ତା ଦେହରେ ଦେଇଦେବେ। କିନ୍ତୁ ଗ୍ୟାସ୍ ଅନ୍ କରିକି କେବେ ସେଇଟା ଦେବେନି। ତାପରେ ସେଇ ତଡ଼କାକୁ ଆପଣ ଆ ଉପରେ ଦେଇଦେବେ। ବା, ଏତେ ଟେଷ୍ଟି! ଆପଣ ଥରେ ଖାଇଲେ ବାର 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 ବନେଇବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।